ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ପ୍ରସାଦ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଆମେ ଦେଖିବା ପାଖାପାଖି 1000ଟି ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ, ଠିକ୍ ଅଛି, ଯାହାକି ଆପଣଙ୍କୁ ଆଗାମୀ ଏଏସ୍ଓ ପରୀକ୍ଷାରେ ଓ OSSC ଓ OSSSC ପରୀକ୍ଷାରେ ଉପଯୋଗୀ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ଦେଖନ୍ତୁ, ଅରଣୀ। ଅରଣୀର ବିପରୀତ ଶବ୍ଦ ଋଣୀ। ନେକ୍ସଟ ଦେଖନ୍ତୁ, ଅପରାଜିତ। ଅପରାଜିତର ପରାଜିତ। ନେକ୍ସଟ ହେଲା ଅକଣ୍ଟକ। ଅକଣ୍ଟକର କଣ୍ଟକ। ତାପରେ ଦେଖିବା ଅପରାଧୀ। ଅପରାଧୀର ନିରପରାଧ। ନେକ୍ସଟ ଦେଖନ୍ତୁ, ଅକପଟ। ଅକପଟର କପଟ, ଠିକ ଅଛି। ତାପରେ ଦେଖନ୍ତୁ, ଅପାୟ। ଅପାୟର ଉପାୟ। ଅକର୍ମର କ'ଣ ହେବ? କର୍ମ ହେବ, ଠିକ ଅଛି। ତାପରେ ଅପେକ୍ଷାର ଉପେକ୍ଷା ହେବ ବିପରୀତ ଶବ୍ଦ। ଅକାତରର କାତର ହେବ, ଠିକ ଅଛି। ଅପ୍ରତୁଳର ପ୍ରତୁଳ ହେବ, ଠିକ ଅଛି। ଅକ୍ଳାନ୍ତର କ୍ଳାନ୍ତ ହେବ। ଅବସନ୍ନର ପ୍ରସନ୍ନ ହେବ। ତାପରେ ଦେଖନ୍ତୁ, ଅଗର ମୂଳ ହେବ। ଅବାଧ୍ୟର ବାଧ୍ୟ ହେବ, ଠିକ ଅଛି। ଅଗ୍ରର ମୂଳ ହେବ ବା ପଶ୍ଚାତ ହେବ। ଅବିଚାରର ବିଚାର ହେବ, ଠିକ ଅଛି। ଅଚିନ୍ତନୀୟ। ଅଚିନ୍ତନୀୟର ବିପରୀତ ଶବ୍ଦ କ'ଣ ହେବ? ଚିନ୍ତନୀୟ। ତାପରେ ଦେଖିବା ଅବିରୋଧୀ। ଅବିରୋଧୀର ବିରୋଧୀ। ଅଣୁର କ'ଣ ହେବ ବିପରୀତ ଶବ୍ଦ? ବୃହତ। ସେହିପରି ଅଭାଗାର ଭାଗ୍ୟବାନ ହେବ ବିପରୀତ ଶବ୍ଦ। ଅତ୍ୟାହାରୀର ଅଳ୍ପାହାରୀ ହେବ। ଅଭିଜ୍ଞର କ'ଣ ହେବ? ଅନଭିଜ୍ଞ ହେବ। ଅଚ୍ୟୁତର କ'ଣ ହେବ? ଅତ୍ୟୁଚର କ'ଣ ହେବ? ଅନୁଚ ହେବ। ଅଭ୍ୟସ୍ତର ଅନଭ୍ୟସ୍ତ ହେବ। ଅଧ୍ୟର କ'ଣ ହେବ? ଉର୍ଦ୍ଧ୍ୱ ହେବ। ଅମଙ୍ଗଳର ମଙ୍ଗଳ ହେବ, ଠିକ ଅଛି। ନେକ୍ସଟ ଦେଖନ୍ତୁ, ଅଧମର ହେବ ବିପରୀତ ଶବ୍ଦ ଉତ୍ତମ। ଅମିତ୍ୟର ହେବ ମର୍ତ୍ତ୍ୟ। ଅମିତ୍ୟର କ'ଣ ହେବ? ମର୍ତ୍ତ୍ୟ। ନେକ୍ସଟ ଦେଖନ୍ତୁ, ଅଧମନ୍ନର ଉତ୍ତମନ୍ନ ହେବ ବିପରୀତ ଶବ୍ଦ। ଅଧମାଙ୍ଗର ଉତ୍ତମାଙ୍ଗ ହେବ, ଠିକ ଅଛି। ନେକ୍ସଟ ଦେଖନ୍ତୁ, ଅମନୋଯୋଗୀର ବିପରୀତ ଶବ୍ଦ କ'ଣ ହେବ? ମନୋଯୋଗୀ। ନେକ୍ସଟ ଦେଖନ୍ତୁ, ଅମୃତର ହେବ ବିଷ, ଅଳ୍ପର ହେବ ବୃହତ। ତାପରେ ଏପଟେ ଦେଖନ୍ତୁ, ଅଧାର ପୁରା ହେବ, ଅଧିକର ଊଣା ହେବ, ଠିକ ଅଛି, ବିପରୀତ ଶବ୍ଦ। ଅନାବୃଷ୍ଟି ଅତିବୃଷ୍ଟି, ଅରୁଆ ଉଷୁନା ହେବ, ଠିକ ଅଛି। ଅନୁକୂଳର ପ୍ରତିକୂଳ, ଅନୁଗ୍ରହର ନିଗ୍ରହ। ତାପରେ ଦେଖନ୍ତୁ, ଅରୁଚିର ରୁଚି ହେବ, ଅର୍ଥର ଅନର୍ଥ ହେବ ବିପରୀତ ଶବ୍ଦ। ଅର୍ଥୀ ପ୍ରତ୍ୟାର୍ଥୀ। ତାପରେ ଦେଖନ୍ତୁ, ଅନୁରକ୍ତର ବିରକ୍ତ, ଅନୁରାଗର ବିରାଗ। ନେକ୍ସଟ ଦେଖନ୍ତୁ, ଅର୍ପଣର ପ୍ରତ୍ୟର୍ପଣ, ଅଳ୍ପଜୀବୀର ଦୀର୍ଘଜୀବୀ। ନେକ୍ସଟ ଦେଖନ୍ତୁ, ଅନୁଲୋମର ବିଲୋମ ହେବ ବା ପ୍ରତିଲୋମ ବି ହେଇପାରେ। ଅନ୍ତରଙ୍ଗର କ'ଣ ହେବ? ବହିରଙ୍ଗ ହେବ ବିପରୀତ ଶବ୍ଦ। ଅନ୍ଧକାରର ଆଲୋକ ହେବ। ନେକ୍ସଟ ଦେଖନ୍ତୁ, ଅଳିକ। ଅଳିକର ହେବ ସତ୍ୟ। ଅଲଣାର ଲୁଣିଆ, ଓଲଣାର ଲୋଡ଼ା। ତ ଏପରେ ଦେଖନ୍ତୁ, ଅନ୍ଧକାରର କ'ଣ ହେବ? ଆଲୋକ ହେବ। ଅନ୍ଧକାରର କ'ଣ ହେବ? ଆଲୋକ ହେବ। ଅନ୍ଧାରର ଆଲୁଅ ହେବ, ଠିକ ଅଛି। ତାପରେ ଦେଖନ୍ତୁ, ଅପଚୟର ଉପଚୟ ହେବ, ଅଶନର ଅନଶନ ହେବ, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଅଶରୀରୀର କ'ଣ ବିପରୀତ ଶବ୍ଦ ହେବ? ଶରୀରୀ, ଠିକ ଅଛି। ନେକ୍ସଟ ଦେଖନ୍ତୁ, ଆମିଷର ହେବ ନିରାମିଷ, ଅସବର୍ଣ୍ଣର ହେବ ସବର୍ଣ୍ଣ, ଆୟର ହେବ ବ୍ୟୟ। ଅସତୀର ସତୀ, ଆୟତର ଅଣାୟତ। ଅସଲର ହେବ ବିପରୀତ ଶବ୍ଦ ନକଲି, ଆରମ୍ଭର ହେବ ଶେଷ। ଅସହିଷ୍ଣୁର ହେବ ସହିଷ୍ଣୁ, ଆରୋହଣର ହେବ ଅବରୋହଣ। ଅସୀମର କ'ଣ ହେବ ବିପରୀତ ଶବ୍ଦ? ସସୀମ। ଆଶାର ହେବ ନିରାଶା, ଠିକ ଅଛି। ଅସ୍ତ୍ରର ଶସ୍ତ୍ର, ଆଶୀର୍ବାଦର ଅଭିଶାପ। ଅସ୍ୱୀକାରର ସ୍ୱୀକାର, ଆଶ୍ରୟର ନିରାଶ୍ରୟ। ଅହଙ୍କାରୀର କ'ଣ ହେବ? ନିରହଙ୍କାର। ଆସ୍ତିକର ନାସ୍ତିକ। ଅହିଂସ୍ରର ହିଂସ୍ର, ଇଚ୍ଛାର ଅନିଚ୍ଛା। ଠିକ ଅଛି। ଆଇନର ବେଆଇନ, ଇତରର ଭଦ୍ର। ଆକାଶର ହବ ପାତାଳ, ଇଷ୍ଟର ଅନିଷ୍ଟ। ଆକୁଞ୍ଚନର ହବ ବିପରୀତ ଶବ୍ଦ ପ୍ରସାରଣ, ଇହର ପର ହବ। ଆଗର ହବ ପଛ, ଉଚ୍ଚର ହବ ନୀଚ। ଆଚାର ଅନାଚାର, ଉଠାଣି ଗଡ଼ାଣି। ତାପରେ ଦେଖନ୍ତୁ, ଆଦାନ ପ୍ରଦାନ, ଉତ୍କର୍ଷ ଅପକର୍ଷ। ଠିକ ଅଛି। ଆଦିର ଅନାଦି, ଉତ୍ଥାନର ପତନ। ନେକ୍ସଟ ଦେଖନ୍ତୁ, ଆଦ୍ୟର ପ୍ରାନ୍ତ, ଉଦୟର ଅସ୍ତ। ଆର୍ଦ୍ରର ଶୁଷ୍କ, ଉଦ୍ବେଗର ନିରୁଦ୍ବେଗ। ନେକ୍ସଟ ଦେଖନ୍ତୁ, ଆନନ୍ଦର ହବ ନିରାନନ୍ଦ, ଉଦାର ହବ ଅନୁଦାର। ତାପରେ ଦେଖନ୍ତୁ, ଆପଣା ପର, ଉଦିଚି ଅବାଚି। ନେକ୍ସଟ ଦେଖନ୍ତୁ, ଆବରଣ ଅନାବରଣ, ଉନ୍ନତ ଅନୁନ୍ନତ। ନେକ୍ସଟ ଦେଖନ୍ତୁ, ଆବାଦୀ ଅନାବାଦୀ, ଉନ୍ନତି ଅବନତି। ନେକ୍ସଟ ହେଲା ଆବାହନ ବିସର୍ଜନ, ଅନ୍ମୂଳିତ ମୁଦ୍ରିତ। ନେକ୍ସଟ ଦେଖନ୍ତୁ, ଆବିର୍ଭାବ ତିରୋଭାବ, ଉପର ତଳ। ଆବିଳର କ'ଣ ହବ? ଅନାବିଳ। ଉର୍ବରର ହବ ଅନୁର୍ବର। ଆବୃତର ହବ ଅନାବୃତ, ଉଭାର ପୋତା। ନେକ୍ସଟ ଦେଖନ୍ତୁ, ଆମଦାନୀର କ'ଣ ହବ? ରପ୍ତାନୀ। ଉତ୍ସାହର ହବ ନିରୁତ୍ସାହ। ଠିକ ଅଛି। ଶୀତଳର ବିପରୀତ ଶବ୍ଦ କ'ଣ ହବ? ଉଷ୍ଣ। ସନ୍ଦେହୀର ନିଃସନ୍ଦେହ। ଶୀଳର ହବ ଅଶୀଳ, ସନ୍ଧିର ହବ ବିଗ୍ରହ। ଶୁକ୍ଳର କ'ଣ ହବ? କୁଷ୍ଠ। ସପକ୍ଷର ବିପକ୍ଷ। ଶୁଖିଲାର କ'ଣ ହବ? ଓଦା। ସଫଳର ଅସଫଳ। ଶୁଣାର ଅଶୁଣା ହେବ, ସଭ୍ୟର ଅପସଭ୍ୟ ହେବ। ଠିକ ଅଛି। ଦେଖନ୍ତୁ ନେକ୍ସଟ, ଶୁଦ୍ଧର ଅଶୁଦ୍ଧ ହେବ, ସମର ବିଷମ ହେବ। ନେକ୍ସଟ ଦେଖନ୍ତୁ, ଶୁଷ୍କର ଆର୍ଦ୍ର ହେବ, ସମ୍ଭବର ଅସମ୍ଭବ ହେବ। ଶୂନ୍ୟର ପୂର୍ଣ୍ଣ ହେବ, ସମାସର ବ୍ୟାସ ହେବ। ଶୋକର କ'ଣ ହେବ? ହର୍ଷ। ସମ୍ପତ୍ତିର ହେବ ବିପତ୍ତି। ଶୋଭନୀୟର ଅଶୋଭନୀୟ, ସରବର ନୀରବ। ଶ୍ରଦ୍ଧାର କ'ଣ ହେବ? ଘୃଣା। ସରଳର ହେବ କୁଟିଳ ବା ଜଟିଳ। ଶ୍ରୀଯୁକ୍ତର ଶ୍ରୀହୀନ, ସରସ ନୀରସ। ନେକ୍ସଟ ଦେଖନ୍ତୁ, ଶ୍ରୁତିକଟୁ ଶ୍ରୁତି ମଧୁର। ସଲ୍ଲଜର ନିର୍ଲଜ, ଶ୍ଳୀଳର ଅଶ୍ଳୀଳ, ସଶ୍ରମର ଅଶର୍ମ। ଠିକ ଅଛି। ନେକ୍ସଟ ଦେଖନ୍ତୁ, ସଂକୀର୍ଣ୍ଣର ପ୍ରଶସ୍ତ, ସାକାର ନିରାକାର। ଶିଙ୍ଖୁଡ଼ିର ନିଶୁଙ୍ଖୁଡ଼ି, ସାଧାରଣ ଅସାଧାରଣ। ସଞ୍ଜର ହେବ ସକାଳ, ସାଧୁ ହେବ ଅସାଧୁ। ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସାନ ବଡ଼। ସଂକ୍ଷେପର ହେବ ବିସ୍ତାର, ଶାନ୍ତର ହେବ ଅନନ୍ତ। ସଂକ୍ଷିପ୍ତର ବିସ୍ତୃତ, ସାମାନ୍ୟର ଅସାମାନ୍ୟ। ସକମର ନିଷ୍କାମ, ସାମ୍ୟର ବୈଷମ୍ୟ। ସଜର ବାସି, ସାରର ଅସାର। ସଜ୍ଜନ ଦୁର୍ଜନ, ସାର୍ଥକ ନିରର୍ଥକ। ତ ସତର ବିପରୀତ ଶବ୍ଦ ହେବ ଅସତ୍, ସାକ୍ଷରର ହେବ ନିରକ୍ଷର। ସତୃଷ୍ଟର ହେବ ବିତୁଷ୍ଟ, ସିଦ୍ଧର ହେବ ଅସିଦ୍ଧ। ସତ୍ୟର ମିଥ୍ୟା, ସ୍ୱୀକୃତର ହେବ ଦୁଷ୍କୃତ। ସନଥା ଅନଥା, ସୁଗମ ଦୁର୍ଗମ। ତ ଧନ୍ୟ। ମଞ୍ଜୁରର ବିପରୀତ ଶବ୍ଦ କ'ଣ ହେବ? ନାମଞ୍ଜୁର। ରସିକର ଅରସିକ। ମଠୁଆର ଚଞ୍ଚଳିଆ, ରାଜାର ପ୍ରଜା। ନେକ୍ସଟ ଦେଖନ୍ତୁ, ମଧୁରର କ'ଣ ହେବ? କଟୁ। ରୁଗ୍ଣର ହେବ ସୁସ୍ଥ। ମଫସଲିଆର ସହରିଆ, ରୋଗୀର ନିରୋଗ। ନେକ୍ସଟ ଦେଖନ୍ତୁ, ମରାମତିର ହେବ ବେମରାମତି, ଆଉ ରୋଜଗାରର ହେବ ବେରୋଜଗାର। ମଲାର ହେବ ଜିଅନ୍ତା, ଲବର ହେବ ହର। ମଳିମୁଣ୍ଡିଆର କ'ଣ ହେବ? ଧୋବ ଧାଉଳିଆ। ଲମ୍ବର ହେବ ଓସାର। ମହଙ୍ଗାର କ'ଣ ହେବ ବିପରୀତ ଶବ୍ଦ? ଶସ୍ତା। ଲମ୍ବାର ଚଉଡ଼ା। ମାନ ଅପମାନ, ଲୟ ବିଲୟ। ମାନିର ଅମାନି, ଲାଇନ ବେଲାଇନ। ମାପ ଅମାପ, ଲାଭ କ୍ଷତି। ମାଇକ ଅମାୟିକ, ଲିଖିତ ଅଲିଖିତ। ମାରଣ ତାରଣ, ଲେଖା ଅଲେଖା। ମିତବ୍ୟୟୀ ଅମିତବ୍ୟୟୀ, ଲୋକସାନି ଲାଭ। ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ।
ନେକ୍ସଟ ଦେଖନ୍ତୁ, ମିତ୍ରାକ୍ଷର ଅମିତ୍ରାକ୍ଷର, ଶକ୍ତ ଅଶକ୍ତ, ମିଳନର ହେବ ବିଚ୍ଛେଦ, ଶାକାହାରୀ ହେବ ମାଂସାହାରୀ। ନେକ୍ସଟ ଦେଖନ୍ତୁ, ମିଶ୍ରିତ ଅମିଶ୍ରିତ, ଶାନ୍ତ ଅଶାନ୍ତ, ମୁକୁଳା ହେବ ବନ୍ଧା, ଶାନ୍ତି ହେବ, ଶାନ୍ତିର ବିପରୀତ ଶବ୍ଦ କ'ଣ? ଅଶାନ୍ତି। ମୁଖ୍ୟ ଗୌଣ, ଶାରୀରିକ ମାନସିକ। ନେକ୍ସଟ ଦେଖନ୍ତୁ, ମୁନାଫା ଲୋକସାନ, ଶାଶ୍ୱତ ନଶ୍ୱର। ନେକ୍ସଟ ଦେଖନ୍ତୁ, ମୂକ ବାଚାଳ, ଶାସକ ଶାସିତ, ଯଥା ଅଯଥା, ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ଯଥାର୍ଥ ଅଯଥାର୍ଥ। ଠିକ ଅଛି। ଶିବର ଅଶିବ, ଯତ୍ନର ଅଯତ୍ନ, ଶିକ୍ଷକର ଛାତ୍ର, ଯାଜନ ଯଜମାନ, ଶିକ୍ଷା ଅଶିକ୍ଷା, ଯୋଗର ହେବ ବିୟୋଗ, ଶିକ୍ଷିତର ହେବ ଅଶିକ୍ଷିତ, ଯୋଡ଼ର ହେବ ବିଜୋଡ଼, ଶୀତର ହେବ ଉଷ୍ଣ। ଠିକ ଅଛି। ଫକୀରର ବିପରୀତ ଶବ୍ଦ କ'ଣ ହେବ? ଅମୀର। ଫଟାର ଅଫଟା, ବିଧିର ଅବିଧି, ବିନୀତର ଅବିନୀତ, ବକ୍ତାର ହେବ ଶ୍ରୋତା, ବିପଦର ହେବ ସମ୍ପଦ, ବର୍ଣ୍ଣାଶୁଦ୍ଧିର ହେବ ବର୍ଣ୍ଣଶୁଦ୍ଧି, ବିପ୍ରକର୍ଷର ହେବ ସନ୍ନିକର୍ଷ, ବନ୍ଧନର ନିନ୍ଧନ, ବିଫଳ ହେବ ସଫଳ, ବନ୍ଧନ ମୋଚନ, ବିବେକୀ ଅବିବେକୀ। ଠିକ ଅଛି। ତାପରଟା ଦେଖନ୍ତୁ, ବନ୍ଧୁର ମସୃଣ, ବିଯୋଗ ସଂଯୋଗ, ବଳକା ନିଅଣ୍ଟ, ବିରକ୍ତି ଅନୁରକ୍ତି, ବହିର୍ ଅନ୍ତ। ଠିକ ଅଛି। ନେକ୍ସଟ ଦେଖନ୍ତୁ, ବିହିତ ଅବିହିତ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବେରାମ ଆରାମ। ନେକ୍ସଟ ଦେଖନ୍ତୁ, ବହିର୍ବାସ ଅନ୍ତର୍ବାସ। ତାପରଟା ଦେଖନ୍ତୁ, ବେଳ ଅବେଳ, ବହୁତ ଅଳ୍ପ, ବେସାମରିକ ସାମରିକ, ବାଟ ଅବାଟ। ଠିକ ଅଛି। ବାଦୀର ହେବ ବିବାଦୀ, ତାପରେ ବ୍ୟର୍ଥର ହେବ ସାର୍ଥ, ବାମ ହେବ ଦକ୍ଷିଣ, ବ୍ୟଷ୍ଟି ହେବ ସମଷ୍ଟି, ବାଳୁତର କ'ଣ ହେବ? ବୃଦ୍ଧ, ଭଙ୍ଗାର ହେବ ଗଢ଼ା, ବାହ୍ୟର ହେବ ଆଭ୍ୟନ୍ତରୀଣ, ଭଦ୍ର ହେବ ଅଭଦ୍ର, ବାସ୍ତବ ହେବ ଅବାସ୍ତବ, ଭୟ ହେବ ନିର୍ଭୟ, ବ୍ରାହ୍ମଣ ହେବ ଅବ୍ରାହ୍ମଣ, ଭଲ ହେବ ମନ୍ଦ, ଭକ୍ଷକ ହେବ ରକ୍ଷକ, ବିକର୍ଷଣ ହେବ ଆକର୍ଷଣ, ଭକ୍ଷକ ହେବ ଭକ୍ଷ୍ୟ। ଠିକ ଅଛି। ତ ଦେଖନ୍ତୁ, ବିକାର ହେବ ଅବିକାର, ଭାଙ୍ଗିବା ହେବ ଗଢ଼ିବା, ବିକ୍ରୀତ ହେବ କ୍ରୀତ, ଭାରି ହେବ ଉଶ୍ୱାସ, ବିକ୍ରେତା ହେବ କ୍ରେତା, ଭୀମ ହେବ କାନ୍ତ, ବିଜୟ ହେବ ପରାଜୟ, ଭୀରୁ ହେବ ସାହସୀ, ବିଜ୍ଞ ଅଜ୍ଞ, ଭେଦ ଅଭେଦ, ବିଦିତ ହେବ ଅବିଦିତ, ଭୋଗ ହେବ ତ୍ୟାଗ, ବିଧବା ହେବ ସଧବା, ମଇଳା ହେବ ସଫି। ଋତର ବିପରୀତ ଶବ୍ଦ କ'ଣ ହେବ? ଅନୃତ। ଖଳର ହେବ ସାଧୁ, ଏକର ଅନେକ, ଖାଣ୍ଟିର ଭେଜାଲ। ଠିକ ଅଛି। ଐକ୍ୟର ହେବ ଅନୈକ୍ୟ, ଖାତକର ମହାଜନ, ଅହୈକ୍ୟର ହେବ ପାରତ୍ରିକ, ଖାଲର ହେବ ଢିପ, ଓଡ଼ିଆର ଅଣଓଡ଼ିଆ, ଖିଆର ଅଖିଆ। ଠିକ ଅଛି। ଓଦାର ହେବ ଶୁଖିଲା, ଖୋଲାର ହେବ ମୁଦା, ଅଚ୍ୟୁତର ହେବ ଅନୁଚ୍ୟୁତ। ଠିକ ଅଛି। ଗତର ହେବ ଆଗତ। କଠିନର କ'ଣ ହେବ? କୋମଳ। ଗଭୀରର ହେବ ଅଗଭୀର। କୋଠରର ହେବ କମଳ, ଗମନର ହେବ ଆଗମନ। କଞ୍ଚାର କ'ଣ ହେବ? ପାଚିଲା ହେବ। ଗରିବର ହେବ ଧନୀ। କନିଷ୍ଠର ବିପରୀତ ଶବ୍ଦ ହେବ ଜ୍ୟେଷ୍ଠ, ଗରିମାର ହେବ ଲଘିମା। ତାପରେ ଦେଖନ୍ତୁ, କପଟିର ହେବ ନିଷ୍କପଟ, ଗାଧୁଆର ହେବ ଅଗାଧୁଆ, କମର ହେବ ବେଶୀ, ଗୁଣ ହେବ ଦୋଷ, କଳା ହେବ ଗୋରା, ଗୁଣୀ ହେବ ନିର୍ଗୁଣ, କସୁରର କ'ଣ ହେବ? ବେକସୁର, ଗୁରୁ ହେବ ଲଘୁ, କାରଣର ହେବ ଅକାରଣ, ଗୃହୀର ହେବ ସନ୍ନ୍ୟାସୀ, କାଳିର ହେବ ଗୋରୀ, ଗୋପନୀୟର ହେବ ପ୍ରକାଶ୍ୟ, କିଣାର ହେବ ବିକା, ଗୋଳିଆର ହେବ ସଫା ବା ପରିଷ୍କାର, କୀର୍ତ୍ତିର ହେବ ଅପକୀର୍ତ୍ତି, ଗ୍ରାମ୍ୟର ହେବ ବନ୍ୟ, କୁକର୍ମର ହେବ ସୁକର୍ମ, ଘନର ହେବ ତରଳ, କୁଟିଳ ହେବ ସରଳ, ଘର ବାହାର, କୃତକାର୍ଯ୍ୟର ଅକୃତକାର୍ଯ୍ୟ, ଚଞ୍ଚଳର ମଠ। କୃତଜ୍ଞ ଅକୃତଜ୍ଞ, ଚତୁର ଅଚୁତର। ନେକ୍ସଟ ଦେଖନ୍ତୁ, କୃପଣ ଦାନୀ ବା ବୈଦାନ୍ୟ। ଠିକ ଅଛି। ଚିକଣର ଅଚିକଣ। କ୍ରିୟାର କ'ଣ ହେବ? ପ୍ରତିକ୍ରିୟା। ଚିନ୍ତାର ଅଚିନ୍ତା। ଖଟାର ହେବ ମିଠା, ଚିହ୍ନାର ଅଚିହ୍ନା। ଖରା ହେବ ବର୍ଷା, ଚେତନ ହେବ ଅଚେତନ। ତ ସୁନାମର ବିପରୀତ ଶବ୍ଦ କ'ଣ ହେବ? ଦୁର୍ନାମ। ସ୍ମୃତିର ବିପରୀତ ଶବ୍ଦ ହେବ ବିସ୍ମୃତି। ସୁନ୍ଦରର ଅସୁନ୍ଦର। ନେକ୍ସଟ ଦେଖନ୍ତୁ, ସୁପ୍ତର ଜାଗ୍ରତ, ସଂଲଗ୍ନର ଅସଂଲଗ୍ନ, ହର୍ଷର ହେବ ବିଷାଦ। ନେକ୍ସଟ ଦେଖନ୍ତୁ, ସୁପ୍ତିର ଜାଗୃତି, ହସର କାନ୍ଦ, ସୁବୋଧ୍ୟର ଦୁର୍ବୋଧ୍ୟ, ହାନିର ଲାଭ, ସୁଶିକ୍ଷା କୁଶିକ୍ଷା, ହକର ହେବ ବେହକ, ସୁଶ୍ରୀର ହେବ ବିଶ୍ରୀ, ହଜମର ହେବ ବଦହଜମ, ସୂକ୍ଷ୍ମର ହେବ ସ୍ଥୂଳ, ହ୍ରାସର ହେବ ବୃଦ୍ଧି। ଠିକ ଅଛି। ସ୍ଥାପିତର ହେବ ବିସ୍ଥାପିତ, ହିତର ହେବ ଅହିତ, ସ୍ଥାବରର ହେବ ଅସ୍ଥାବର ବା ଜଙ୍ଗମ, ହିସାବୀର ବେହିସାବ। ନେକ୍ସଟ ଦେଖିବା, ସ୍ଥିରର ଅସ୍ଥିର, ହୋସର ବେହୋସ। ନେକ୍ସଟ ଦେଖନ୍ତୁ, ସ୍ପଷ୍ଟର ଅସ୍ପଷ୍ଟ, ହର ନାହିଁ, ହିଂସାର ଅହିଂସା। ନେକ୍ସଟ ଦେଖନ୍ତୁ, ସ୍ୱକୀୟ ପରାକୀୟ, କ୍ଷଣିକ ଚିରନ୍ତନ। ଠିକ ଅଛି। ସ୍ୱର୍ଗ ନର୍କ ବା ମର୍ତ୍ତ୍ୟ, କ୍ଷତ ଅକ୍ଷତ। ନେକ୍ସଟ ଦେଖନ୍ତୁ, ସ୍ୱଜାତୀୟ ବିଜାତୀୟ, କ୍ଷମ ଅକ୍ଷମ। ସ୍ୱତନ୍ତ୍ରର ହେବ ପରତନ୍ତ୍ର। ସ୍ୱତନ୍ତ୍ରର କ'ଣ ହେବ? ପରତନ୍ତ୍ର। କ୍ଷୟର ବୃଦ୍ଧି। ସ୍ୱସ୍ତିର ଅସ୍ୱସ୍ତି, କ୍ଷୁଦ୍ରର ବୃହତ। ସ୍ମରଣର ହେବ ବିଶ୍ରମଣ, କ୍ଷଣର ହେବ ଅକ୍ଷୁଣ୍ଣ। ଧାର୍ମିକର କ'ଣ ଅପୋଜିଟ ଶବ୍ଦ ହେବ? ପାପିଷ୍ଠ। ଠିକ ଅଛି। ଧୀରର ଅଧୀର, ଧୁଆର ଅଧୁଆ। ନେକ୍ସଟ ଦେଖନ୍ତୁ, ପରୋକ୍ଷର କ'ଣ ହେବ ବିପରୀତ ଶବ୍ଦ? ପ୍ରତ୍ୟକ୍ଷ। ପସନ୍ଦର କ'ଣ ହେବ? ନାପସନ୍ଦ। ପକ୍ଷପାତୀର ହେବ ନିରପେକ୍ଷ। ନେକ୍ସଟ ଦେଖିବା, ଧୈର୍ଯ୍ୟର ଅଧୈର୍ଯ୍ୟ, ପାଠୁଆର କ'ଣ ହେବ? ଅପାଠୁଆ। ଧୋଇର ମରୁଡ଼ି ହେବ, ପାଣିଆର କାଠୁଆ ହେବ। ନେକ୍ସଟ ଦେଖନ୍ତୁ, ନବୀନର ହେବ ପ୍ରାଚୀନ, ପାପର ହେବ ପୁଣ୍ୟ। ଠିକ ଅଛି। ନରକର କ'ଣ ହେବ ବିପରୀତ ଶବ୍ଦ? ସ୍ୱର୍ଗ। ପାପୀର ନିଷ୍ପାପ। ନିସ୍ୱରର ହେବ ଅନସ୍ୱର। ଠିକ ଅଛି। ନଶ୍ୱର ହେବ ଅନସ୍ୱର। ପାର୍ଥିବର କ'ଣ ହେବ? ସ୍ୱର୍ଗୀୟ। ନିତ୍ୟର ଅନିତ୍ୟ, ପାସର ଫେଲ ହେବ। ନିଦାର ହେବ ବିପରୀତ ଶବ୍ଦ ପୋଲା, ଏଇଟା ପିଲାର ହେବ ବଡ଼ ବା ବୁଢ଼ା। ନିନ୍ଦାର ହେବ ପ୍ରଶଂସା, ପୀଡ଼ିତର ହେବ ସୁସ୍ଥ। ନେକ୍ସଟ ଦେଖନ୍ତୁ, ନିରପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦ କ'ଣ? ପକ୍ଷପାତୀ। ତାପରେ ହେବ ପୁଣ୍ୟ, ପୁଣ୍ୟର ଉଆଁସ। ନିର୍ଦ୍ଦୟର କ'ଣ ହେବ? ସଦୟ। ପୁରାଙ୍ଗନାର ହେବ ବାରାଙ୍ଗନା। ନିର୍ମଳ ବିପରୀତ ଶବ୍ଦ କ'ଣ ହେବ? ମଳିନ। ପୁରୋହିତ ବିପରୀତ ଶବ୍ଦ ହେବ ଯଜମାନ। ନୀତିର ଅନୀତି, ପୂର୍ବାହ୍ନର ଅପରାହ୍ନ। ନିରସର ସରସ, ପ୍ରକୃତିର ବିକୃତି। ନୂତନର ପୁରାତନ, ପ୍ରତିର ହେବ ଦୀର୍ଘ। ନୈସର୍ଗିକ ହେବ କୃତ୍ରିମ, ପ୍ରତ୍ୟକ୍ଷ ହେବ ପରୋକ୍ଷ। ନ୍ୟାୟର ହେବ ଅନ୍ୟାୟ, ପ୍ରତ୍ୟୁଷର ହେବ ପ୍ରଦୋଷ। ତାପରେ ହେବ ପକ୍କାର କଚା, ପ୍ରବେଶର ପ୍ରସ୍ଥାନ, ପଚରାର ଅପଚରା, ପ୍ରବୃତ୍ତିର ନିବୃତ୍ତି। ପଣ୍ଡିତର ହେବ ମୂର୍ଖ ବା ଅପଣ୍ଡିତ, ପ୍ରଭୁର ହେବ ଭୃତ୍ୟ। ନେକ୍ସଟ ଦେଖନ୍ତୁ, ପତଳାର ବହଳା ବା ମୋଟା, ପ୍ରଶ୍ନର ଉତ୍ତର, ପ୍ରସନ୍ନର ଅପ୍ରସନ୍ନ, ପ୍ରସାରଣର ସଂକୁଚନ, ପରବାୟର ବେପରବାୟ। ନେକ୍ସଟ ଦେଖନ୍ତୁ, ପରାର ହେବ ଅପରା, ପ୍ରାକୃତିକର ହେବ ଅପ୍ରାକୃତିକ, ପରାଧୀନର ସ୍ୱାଧୀନ, ପ୍ରାଚୀର ପ୍ରତୀଚି। ଠିକ ଅଛି। ନେକ୍ସଟ ଦେଖନ୍ତୁ, ପରିଣାଦର୍ଶୀ। ତ ଏହାର ବିପରୀତ ଶବ୍ଦ କ'ଣ ହେବ? ଅପରିଣାମଦର୍ଶୀ। ପରିଣାମଦର୍ଶୀର ବିପରୀତ ଶବ୍ଦ ହେଲା ଅପରିଣାମଦର୍ଶୀ। ତ ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ଅର୍ବାଚୀନ।
ଚିହ୍ନ। ଚେମଡ଼ାର କ'ଣ ହେବ? ମଶକା। ଠିକ ଅଛି। ନେକ୍ସଟ ଦେଖନ୍ତୁ, ତିରସ୍କାରର କ'ଣ ହେବ? ପୁରସ୍କାର। ଚୋରର ହେବ ସାଧୁ, ତିରୋଧାନର ହେବ ଆବିର୍ଭାବ। ଛୁଆଁର ଅଛୁଆଁ, ତୁଳସୀର ବିଛୁଆତି। ଛୋଟର ହେବ ବଡ଼, ତୁଷ୍ଟର ହେବ ହୃଷ୍ଟ। ଜଡ଼ର ହେବ ଚେତନ, ତେଲିଆର ହେବ ନୁଖୁରା। ଜଣାର କ'ଣ ହେବ ବିପରୀତ ଶବ୍ଦ? ଅଜଣା। ତୋଷର ହେବ ରୋଷ। ଜନଗହଳିର କ'ଣ ହେବ? ଜନ ବିରଳ। ଥଣ୍ଡାର କ'ଣ ହେବ? ଗରମ। ଜନ୍ମର କ'ଣ ହେବ ବିପରୀତ ଶବ୍ଦ? ମୃତ୍ୟୁ। ଥୟର ଅଥୟ। ନେକ୍ସଟ ଦେଖନ୍ତୁ, ଜବାବର ହେବ ବେଜବାବ, ଦଢ଼ର ହେବ ଫଟା। ଜମାର କ'ଣ ହେବ? ଖର୍ଚ୍ଚ। ଦୟାଳୁର ବିପରୀତ ଶବ୍ଦ ହେବ ନିର୍ଦ୍ଦୟ। ଜୟର ହେବ ବିପରୀତ ଶବ୍ଦ ପରାଜୟ। ଦରକାରର ଅପରିତ ଶବ୍ଦ ହେବ କ'ଣ? ଅଦରକାରୀ। ଜଳର ହେବ ସ୍ଥଳ, ଦାତାର ଗ୍ରହୀତା। ଜାତର ମୃତ, ଦୀର୍ଘର ହ୍ରସ୍ୱ। ଜାଗ୍ରତର ହେବ ବିପରୀତ ଶବ୍ଦ ସୁପ୍ତ, ଦୁଃଖର ହେବ ସୁଖ। ଜୀବନ୍ତର ହେବ ମୃତ, ଦୁର୍ଦ୍ଦାନ୍ତର ହେବ ନିରୀହ। ଜୀବିତର ମୃତ, ଦୁର୍ବଳର ସବଳ। ଠିକ ଅଛି। ଦେଖନ୍ତୁ, ତାପରେ ଜୀର୍ଣ୍ଣର ହେବ ଅଜୀର୍ଣ୍ଣ, ଦୁର୍ଭିକ୍ଷର ହେବ ସୁଭିକ୍ଷ। ଜୁଆର ହେବ ଭଟ୍ଟା, ଦୁର୍ଲଭ ହେବ ସୁଲଭ। ଜଳନ୍ତର ନିର୍ବାପିତ। ଠିକ ଅଛି। ଜଳନ୍ତର ବିପରୀତ ଶବ୍ଦ କ'ଣ ହେଉଛି? ନିର୍ବାପିତ। ଦୁଷ୍କୃତିର ହେବ ସୁକୃତି। ଝଙ୍କାଳିଆର ହେବ ଥୁଣ୍ଟା, ଦୁଷ୍ଟର ହେବ ଶିଷ୍ଟ। ଜ୍ଞାତର ହେବ ଅଜ୍ଞାତ, ଜ୍ଞାନୀର ହେବ ଅଜ୍ଞାନ। ଦୂରର ହେବ ନିକଟ, ଦେଣାର ହେବ ପାଉଣା। ଠିକ ଅଛି। ଟାଣର ହେବ ନରମ, ଦୈର୍ଘ୍ୟର ହେବ ପ୍ରସ୍ଥ। ଠିକର ବିପରୀତ ଶବ୍ଦ କ'ଣ? ଭୁଲ। ଦୋଷୀର ହେବ ନିର୍ଦ୍ଦୋଷ। ଡେଙ୍ଗାର ଗେଡ଼ା ହେବ, ଧନୀର ନିର୍ଦ୍ଧନ ହେବ ବା ଦରିଦ୍ର ହେବ। ତାପରେ ଦେଖନ୍ତୁ, ଢଙ୍କାର ହେବ ବିପରୀତ ଶବ୍ଦ ଅଢଙ୍କା, ଧର୍ମର ଅଧର୍ମ। ତବତର ହେବ ପଖାଳ। ଏ ଦେଖନ୍ତୁ, ଧାନର ହେବ ବାଳୁଙ୍ଗା, ଧାରୁଆର ହେବ ଦନ୍ତଡ଼ା।